ବେଆଇନ ମୋରମ ମାଟି ଓ ବାଲି ଚୋରା ଚାଲାଣ ନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଛି। ମାତ୍ର ବେଆଇନ ଚୋରା ଚାଲାଣ ରୋକିବା ଦାୟିତ୍ୱରେ ରହିଥିବା ବିଭାଗ ପକ୍ଷରୁ ସେଭଳି ଆଖିଦୃଶିଆ ପଦକ୍ଷେପ ନେଉଥିବା ଦେଖିବାକୁ ମିଳେନାହିଁ ବୋଲି ଅଭିଯୋଗ ହେଉଛି। ଯାହା ହୁଏ ଗୋଟେ ରୁଟିନ୍ ପ୍ରକ୍ରିୟାରେ ହୁଏ ବୋଲି ଆଲୋଚନା ହେଉଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ତହସିଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ବେଆଇନ ଭାବେ ମାଟି ଖନନ ହୋଇ ବାହାର ଜିଲ୍ଲା ଓ ରାଜ୍ୟକୁ ବେଆଇନ ଭାବେ ଚୋରା ଚାଲାଣ ହେଉଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପଡ଼ୋଶୀ ବାଲେଶ୍ୱର ଜିଲ୍ଲାରେ ରେଳ ରାସ୍ତା କାମ ନିମନ୍ତେ ଏକ ଘରୋଇ କମ୍ପାନୀ ରାସଗୋବିନ୍ଦପୁର ତହସିଲ ଅଞ୍ଚଳରୁ ପରମିଟ୍ ନେଇଥିଲେ ମଧ୍ୟ ଗୋଟିଏ ପରମିଟ୍ରେ ଏକାଧିକ କାରବାର ବେଆଇନ ଭାବେ ମାଟି ଚୋରା ଚାଲାଣ ହେଉଛି। ତେବେ ଆଜି ସକାଳେ ନାକିଚୁଆ ଅଞ୍ଚଳରେ ଗୋଚର ଜମିରୁ ମାଟି ଖନନ ହୋଇ ଚାଲାଣ ହେଉଥିବାର ଖବର ପାଇ ମାଇନିଂ ଅଧିକାରୀ ରଞ୍ଜନ କୁମାର ବଡ଼ନାୟକଙ୍କ ନେତୃତ୍ୱରେ ପୋଲିସ ବିଭାଗ ୬ଟି ଡମ୍ପର ଏବଂ ୨ଟି ଜେସିବିକୁ ଜବତ କରି ଥାନାକୁ ଅଣାଯାଇଥିବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଉକ୍ତ ତହସିଲ ଅଧୀନ ଗାଁମର୍ଦ୍ଦା ଫାଣ୍ଡି ଅଧିକାରୀଙ୍କ ଛତ୍ରଛାୟା ତଳେ ଡେଙ୍ଗାନାଳିଆ, ପୂର୍ଣ୍ଣଚନ୍ଦ୍ରପୁର ଏବଂ ବାଗସାହି ଗ୍ରାମରେ ବହୁମାତ୍ରାରେ ମାଟି ଚୋରା ଚାଲାଣ ହେଉଥିବା ଖୋଲାଖୋଲି ଆଲୋଚନା ହେଉଛି। କିନ୍ତୁ ଏଠାରେ ପୋଲିସ ଫାଣ୍ଡି ରହିଥିଲେ ମଧ୍ୟ ଜାଣିପାରୁନି ପୋଲିସ ବୋଲି ଚର୍ଚ୍ଚା ହେଉଥିବା ଲକ୍ଷ୍ୟ କରାଯାଉଛି।
ଆପଣ ପରିଚୟ?
ଘାସିରାମ ବେହେରା, ସ୍ଥାନୀୟ ବାସିନ୍ଦା।
ଯେଉଁ ଆଜି ରାସନପୁର ଅଞ୍ଚଳର ନାକିଚୁଆରୁ ୬ଟି ଡମ୍ପର ଏବଂ ୨ଟି ଜେସିବି ଜବତ କରିଛି ମାଇନିଂ ବିଭାଗ। ବାରମ୍ବାର ବିଭିନ୍ନ ଅଞ୍ଚଳରୁ ଉଠୁଛି, କ'ଣ ଦେଖୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ବିଳମ୍ବ ହେଲେ ବି ଆଜି ଯେଉଁ ସଫଳତା ପାଇଛି ମାଇନିଂ ବିଭାଗ, ମୁଁ ତାଙ୍କୁ ଧନ୍ୟବାଦ ଦେବି ତାଙ୍କର ଏ ପ୍ରକାର ତତ୍ପରତା ପାଇଁ, ସକ୍ରିୟତା ପାଇଁ। ତେବେ ସେ ଆମର ଏ ଅଞ୍ଚଳରୁ ଦୈନିକ ରାତିରେ ଶହ ଶହ ଟ୍ରିପ୍ ମୁରୁମ ମାଟି ବାହାରକୁ ଚୋରା ଚାଲାଣ ହେଉଛି। ଗୋଟେ କଥା ଦେଖନ୍ତୁ, ଏଠି ଗାଁ ମର୍ଦ୍ଦାରେ ଆମର ପୋଲିସ ଫାଣ୍ଡି ଅଛି। ସେଇ ସାମ୍ନା ଦେଇକି ଦୈନିକ ରାତିରେ ଡମ୍ପର ହାଇୱାରେ ବା ଆମର ମାଟି ଏବଂ ମୁରୁମ ଚୋରା ଚାଲାଣ ହେଉଛି, କିନ୍ତୁ ପୋଲିସ ଜାଣିପାରୁନି। ୟା ଅର୍ଥ କ'ଣ ଜଣାପଡ଼ୁନି ଏମାନେ ମାସିକିଆ ନେଉଛନ୍ତି ବୋଲି? ଏପଟେ ଆପଣଙ୍କର ଦେଖନ୍ତୁ, ରାସଗୋବିନ୍ଦପୁର ଯେଉଁ ଯାଉଛି ଷ୍ଟେସନ ମର୍ଦ୍ଦା ରାସ୍ତାରେ, ସେପଟେ ଦୈନିକ ଲୋକଙ୍କ ବିରୋଧ ସତ୍ତ୍ୱେ ବି, ଗାଁ ଲୋକଙ୍କ ବିରୋଧ ସତ୍ତ୍ୱେ ବି ଦୈନିକ ଯାଉଛି ହାଇୱା ଡମ୍ପରରେ ମୁରୁମ ଏବଂ ମାଟି, କିନ୍ତୁ ପୋଲିସ ଜାଣିପାରୁନି। ଏ କେବଳ ଗୋଟେ ଧରା ହେଉଛି, ଏ ରୁଟିନ୍ ପ୍ରୋଗ୍ରାମ। ଏଇ ଯେଉଁ ଆଗକୁ ଆସୁଛି ମକର ଆସୁଛି, ତେଣୁ ଏମାନେ ଯେ ବିଭାଗ ଯେତେ ସକ୍ରିୟ ହେବ ତାର ଦାମ ସେତେ ବଢ଼ିବ ଏ ବେପାରୀଙ୍କ ପାଖରେ। ତେଣୁ ଏ ଲୋକଙ୍କୁ ଗୋଟେ ଭକୁଆ ବନାଉଛନ୍ତି। ଲୋକ ବାସ୍ତବରେ ନ୍ୟାୟ ପାଇବା ଦରକାର। ଏ ସରକାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆଗକୁ ଆସିବା ଦରକାର।
ଏବଂ ARSS କହୁଛି ମୁଁ ଆମର କିଛି କାଗଜପତ୍ର ଅଛି, କିନ୍ତୁ କାଗଜପତ୍ର ବାହାନାରେ ସେମାନେ ଗୋଟେ ରୟାଲିଟିରେ ବାରମ୍ବାର ଚୋରି କରୁଛନ୍ତି ଏବଂ ଗଛ ଜାଗାରୁ ମଧ୍ୟ ନେଉଛନ୍ତି, ଯାହା ଆଜି ଦେଖିବାକୁ ମିଳିଲା। କ'ଣ
ଦେଖନ୍ତୁ, ଏ କଥା ତ ଗଣମାଧ୍ୟମ ବିଭିନ୍ନ ସମୟରେ ସାମ୍ନାକୁ ଆଣୁଛି। ତେଣୁ ଆମେ ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଦେବା। ସେମାନେ ଏଇ ଯେଉଁ ମାଫିଆଙ୍କୁ ମୁକାବିଲା କରିବା ପାଇଁ ଜୀବନକୁ ବାଜିରେ ଲଗେଇକି ଲୋକଙ୍କୁ ନ୍ୟାୟ ଦେବା ପାଇଁ ସାମ୍ନାକୁ ଆସୁଛନ୍ତି, ଆଉ ଧନ୍ୟବାଦ ଦେବା କଥା। କିନ୍ତୁ ସରକାରୀ ବ୍ୟବସ୍ଥା ଏଠି କାହିଁକି ନୀରବ? ସରକାରୀ ବ୍ୟବସ୍ଥା କାହିଁକି ଥାଣୁ? ୟା ଅର୍ଥ କ'ଣ ବୁଝା ପଡ଼ୁନି ନା ସରକାର ଜାଣିପାରୁନାହାନ୍ତି? କେବଳ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରିଦେଲେ ତାର ଦାୟିତ୍ୱ ଖତମ? ତେଣୁ ଦୁର୍ନୀତିକୁ ରୋକିବା ପାଇଁ ସେ ମଧ୍ୟ ଦୃଢ଼ତାର ସହ ପଦକ୍ଷେପ ନେବା ଉଚିତ। ଏଇ ଅଧିକାରୀମାନେ ଦୈନିକ ରାତିରେ ଯଦି ଏଠି ଦାୟିତ୍ୱରେ ରହିବେ, ତାହେଲେ ଦେଖିବେ କିଭଳି ଭାବରେ ଏ ଅଞ୍ଚଳରେ ଚୋରା ଚାଲାଣ ହେଉଛି ମାଟି ଆଉ ମୁରୁମ। ଏବଂ ଏଇ ଯେଉଁ କହିଲେ ପରମିଟ୍ କଥା, ଯଦି ପରମିଟ୍ ତାଙ୍କର ଅଛି, ସେମାନେ ସରକାରୀ ଜାଗାରେ କାହିଁକି ମୁରୁମ ଉଠାଉଛନ୍ତି, ମାଟି ଉଠାଉଛନ୍ତି? କେତେବେଳେ ଦେବୋତ୍ତର ଜାଗାରେ ମୁରୁମ ଉଠାଉଛନ୍ତି, ମାଟି ଉଠାଉଛନ୍ତି କାହିଁକି? ଏ କ'ଣ ସରକାରୀ ବିଭାଗ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଏମାନେ କ'ଣ ଜାଣିପାରୁନାହାନ୍ତି? ତେଣୁ ଏ ଗୋଟେ ମିଲିଭଗତରେ ଚାଲିଛି ହରିଲୁଟ୍।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।